వచ్చాడు అన్నయ్య రైడ్ చేసుకుని జర్నీ, హ్యాపీ జర్నీ. నేను సంతోషంగా తీసుకోవట్లేదు, పర్లేదు. అన్నయ్య హ్యాపీ మొత్తం ఆల్ ఇండియా మొత్తం జర్నీ చేసి రైడ్ ఆయన గోల్ సాధించాలని కోరుకుంటున్నాను.
ହାଇ ଗାଇସ୍, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ମୁଁ ଅଛି ସମ୍ପୂର୍ଣ ଭାରତ ସୀମା ପରିକ୍ରମା ରାଇଡ଼୍ରେ। ମାନେ ମୁଁ ମୋ ବାଇକ୍ରେ ଭାରତର ସୀମାରେଖାରେ ଯେତିକି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେ ସବୁକୁ ମୁଁ କ୍ରସ୍ କରିବି। ମାନେ ମୁଁ ଆରମ୍ଭ କରିବି ଆନ୍ଧ୍ରପ୍ରଦେଶରୁ, ତାମିଲନାଡ଼ୁ, କେରଳା, କର୍ଣ୍ଣାଟକା, ମହାରାଷ୍ଟ୍ର, ଗୋଆ, ଗୁଜୁରାଟ, ରାଜସ୍ଥାନ, ଜମ୍ମୁ କାଶ୍ମୀର, ଲଦ୍ଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏମପି, ବିହାର, ତାପରେ ନର୍ଥ ଇଷ୍ଟର ସାତଟି ରାଜ୍ୟ, ସେ ସବୁକୁ ସାତଟି ଆଠଟି ରାଜ୍ୟ ସମସ୍ତଙ୍କୁ ମୁଁ କଭର କରିବି। ତ ଟୋଟାଲ ଦେଖିବାକୁ ଗଲେ 23ଟି ରାଜ୍ୟ ଆଉ ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ମୁଁ କ୍ରସ୍ କରିବି। ଆରମ୍ଭ କରିଦେଇଛି ମୋ ଯାତ୍ରା ଭୁବନେଶ୍ୱର ଓଡ଼ିଶାରୁ। ଆଉ ଲାଷ୍ଟ ଏପିସୋଡ଼ରେ ଆପଣମାନେ ଦେଖିଲେ ଯେ ମୁଁ ଯାଇକି ଆନ୍ଧ୍ରପ୍ରଦେଶର ଭାଇଜାଗରେ ପହଞ୍ଚି ଯାଇଛି। ଭାଇ, ପାଖାପାଖି 300, 350, 340 କିଲୋମିଟର ପାଖାପାଖି ମୁଁ କାଲି ରାଇଡ୍ କରିଛି। ରାସ୍ତାରେ ଗଲାବେଳେ ମୁଁ ବାନି ଲଜ୍ ବୋଲି ଗୋଟେ ଲଜ୍କୁ ବୁକ୍ କରିଦେଇଥିଲି booking.comରେ, ଆଣ୍ଡ ସେଠି ପହଞ୍ଚିକି ମୁଁ ଚେକ୍ ଇନ୍ କଲି। ଏତିକି ଥିଲା ଆମର ଫର୍ଷ୍ଟ ଏପିସୋଡ଼। ଆଜି ହେଉଛି ସେକେଣ୍ଡ ଏପିସୋଡ଼। ଆଜି ଆମେ ଦେଖିବା ଯେ ଆମ ଯାତ୍ରାର ଦ୍ୱିତୀୟ ଦିନରେ କ'ଣ ସବୁ ହେଲା। ତେବେ ଗୋଟେ କଥା ଯେଉଁଟାକି ମୁଁ ଲାଷ୍ଟ ଏପିସୋଡ଼ ଦେଖିନି ଯେ ମୁଁ ଚେକ୍ ଇନ୍ କଲା ପରେ ତାପରେ କ'ଣ ହେଲା। ୱେଲ୍, ଚାହା ତ ମୁଁ ପିଏ ଭଲ କି, ଆପଣମାନେ ଜାଣିଛନ୍ତି ଚାହା ମୋ ପ୍ରିୟ, କଫି ବି ମୋ ପ୍ରିୟ, ବଟ୍ ଚାହା ଟିକେ ଅଧିକ। ତ ଯେତେବେଳେ ମୁଁ ହୋଟେଲରେ ପହଞ୍ଚିଲି, ଲଜ୍ରେ ପହଞ୍ଚିକି ଚେକ୍ ଇନ୍ କଲି, ଫ୍ରେଶନ୍ ଅପ୍ ହେଲି ଆଉ ଭାବିଲି ଚାହା ଟିକେ ପିଇବା। ଅର୍ଡ଼ର ଦେଲି ଚାହା, ଠିକ୍ ଟାଇମ୍ ମାନେ ବହୁତ ସମୟ ଲାଗିଲା, ଚାହା ମିଳିଲାନି। ମୁଁ କହିଲି, ଆରେ ୟାର, ଏଠି କାହିଁକି ବସିବା, ଚାଲ ବୁଲିକି ଆସିବା। ତ ମୁଁ ହୋଟେଲରୁ, ଲଜ୍ରୁ ବାହାରିଲି ବାହାରକୁ ଆଉ ମୁଁ କହିଲି, ଚାଲ ଆମେ ବୁଲି ବୁଲି ଦେଖିବା କେଉଁଠି ଚାହା ମିଳୁଛି। ସନ୍ଧ୍ୟା ହେଇସାରିଥାଏ। ରୁମ୍ ହୋଟେଲରୁ ବାହାରିଲି, ଦୋକାନ ବଜାର ପ୍ରାୟ ବନ୍ଦ, କାରଣ ମୋତେ ଲାଗୁଛି ସେଦିନ ବନ୍ଦ ଥିଲା ବୋଧେ ସବୁ ଜିନିଷ। ତ ଟିକେ ଆଗକୁ ଗଲା ପରେ ଗୋଟେ ଛକ ପଡ଼ିଲା। ଛକ ପାଖରେ ଥିଲା ଗୋଟେ ଚାହା ଦୋକାନ ଆଉ ସେ ଚାହା ଦୋକାନରେ ଯାଇ ପହଞ୍ଚିକି ଯେତେବେଳେ ଚାହା ମାଗିଲି, ସେଠି ମୋର ଦେଖା ହେଲା ନରସିଂହାଙ୍କ ସାଙ୍ଗରେ। ଆଉ ଇଏ ହେଉଛନ୍ତି ନରସିଂହା।
Ready, ready.
हाँ, और एक बार। Thank you. You fight करते हो क्या?
Fight man.
अच्छा।
No, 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 risk नहीं. ఫైట్ మ్యాన్ నై.
अच्छा।
ఓన్లీ కష్టపడ్డాం.
अच्छा।
ଭାଇ, ଚାହା ଗୋଟେ ବହୁତ ବଢ଼ିଆ ତାଙ୍କ ହାତର ମିଳିଲା, ମୁଁ ପିଇଲି ମଧ୍ୟ। କିନ୍ତୁ ଗୋଟେ କଥା କ'ଣ କି ଯେତେବେଳେ ସେ ଜାଣିଲେ ଯେ ମୁଁ ଗୋଟେ ଟ୍ରାଭେଲର, ସେ ବହୁତ ଖୁସି ହେଲେ। ଆଉ ସିଏ ଗୋଟେ ପ୍ରକାର ତାଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ଶୋ କରିବା ପାଇଁ ସେ ଯେଉଁ ଚାହା ମୋତେ ଦେଇଥିଲେ, କହିଲେ ସେ ଚାହାର ପଇସା ମୁଁ ନେବି।
ना, इस 10 रुपीज़ का बात नहीं है, मतलब बिजनेस है ना, बिजनेस।
టీ బిజినెస్.
हाँ, तो
మాట్లాడ రావట్లేదు.
हाँ।
ମୋତେ ଭାରି ଅଡ଼ୁଆ ଲାଗିଲା। ମାନେ ଆପଣ ପ୍ରଥମ ଥର ଗୋଟେ ଲୋକକୁ ଦେଖୁଛନ୍ତି, ଆପଣ ଗୋଟେ ଛୋଟ ଚାହା ଦୋକାନୀ, ଆପଣ ଚାହା ବିକିଲେ ପଇସା ପାଇଲେ ଆପଣଙ୍କ ଘର ଚଳିବ। କିନ୍ତୁ ହଠାତ୍ ଗୋଟେ ଲୋକକୁ ଦେଖୁଛନ୍ତି ଯିଏକି ଭାରତ ଭ୍ରମଣରେ ବାହାରିଛି, ତାକୁ ଆପଣ ଚିହ୍ନି ନାହାନ୍ତି ଆଉ ଆପଣଙ୍କ ସାଙ୍ଗରେ ତାର କ'ଣ କନେକ୍ସନ୍ ଆପଣ ଫିଲ୍ କଲେ ଯେ ଆପଣ ଚାହା ପାଇଁ ପଇସା ନେଲେ ନାହିଁ? ସେ ତାଠୁ ଅଧିକ କ'ଣ? ଆରେ, ଏଇଟା 10 ଟଙ୍କାର କଥା ନୁହଁ, ଏଇଟା ହେଉଛି ସେ ଭଲ ପାଇବାର କଥା, ଯେଉଁଟାକି ଯେଉଁ କନେକ୍ସନ୍, ଯେଉଁ ସମ୍ପର୍କ କ୍ରିଏଟ୍ ତାଙ୍କ ସେ ଫିଲ୍ କରୁଛନ୍ତି ମୋ ପାଇଁ, ସେଇଟା ମ୍ୟାଟର୍ କରେ ଏଇଠି। ସେଇଟା ହିଁ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମୁଁ ପ୍ରଥମେ ତ ଭାରି ଅଡ଼ୁଆ ଲାଗିଲା, ମୁଁ ବାଧ୍ୟ କଲି, କିନ୍ତୁ ପରେ ପୁଣି ତାଙ୍କର ଯେଉଁ ଭଲ ପାଇବାକୁ ଆକ୍ନୋଲେଜ୍ କରିକି ସେ ଯାହା ବି ମାନେ ଫ୍ରିରେ ଚାହା ଯାହା ବି ଦେଲେ, ମୁଁ ତାକୁ ଗ୍ରହଣ କଲି ଏଇ ଆଶାରେ ଯେ ନାଇଁ, ପ୍ରଥମ ଥର ଅଛି, ସେ ତାଙ୍କର ଇମୋସନାଲି ସିଏ ଗୋଟେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ମୋର ଜର୍ଣ୍ଣି କି ତାଙ୍କ ହିସାବରେ। ତ ମୁଁ ସେଟାକୁ ଗ୍ରହଣ କରିଦେଲି ଆଉ ଆକ୍ନୋଲେଜ୍ ମଧ୍ୟ କଲି। ବାସ୍ ଏତିକି କହିବି ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ, thank you so much again Narasimha ବାବୁ, ଆପଣଙ୍କର ଭଲ ପାଇବା ଯୋଗୁଁ। ସିଏ ତାପରେ ମୋତେ ୱିଶ୍ ବି କଲେ। ଯେତେବେଳେ ମୁଁ ବହୁତ ବାଧ୍ୟ କଲି, ସେ ଆସିଲେ, ତାଙ୍କ ଲାଙ୍ଗୁଏଜରେ, ତେଲୁଗୁ ଭାଷାରେ ସେ ମୋତେ ୱିଶ୍ କଲେ।
మా ఆంధ్ర వచ్చాడు అన్నయ్య రైడ్ చేసుకుని జర్నీ, హ్యాపీ జర్నీ. నేను సంతోషంగా తీసుకోవట్లేదు, పర్లేదు. అన్నయ్య హ్యాపీ మొత్తం ఆల్ ఇండియా మొత్తం జర్నీ చేసి రైడ్ ఆయన గోల్ సాధించాలని కోరుకుంటున్నాను.
मैं ज़्यादा कुछ समझ नहीं पाया, बस इतना समझा कि they are wishing me and I just want to say thank you so much. It's not about 10 rupees, but the way they show their love.
ସତ କହିବି, ମୋତେ ବହୁତ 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 ଭଲ ଲାଗିଲା, ଖୁସି ଲାଗିଲା। ବାସ୍, ପ୍ରଥମ ଦିନର ଘଟଣା ଏତିକି ଥିଲା। ମୁଁ ସେଠୁ ବାହାରିଲି, ରୁମ୍କୁ ଆସିଲି। ଖରାବେଳେ ଖାଇଥିବା ବିରିୟାନୀରୁ ଯେଉଁଟା ବଞ୍ଚିଥିଲା, ମାନେ ଏକ୍ସଟ୍ରା ପ୍ୟାକ୍ କରିକି ନେଇ ଆସିଥିଲି, ସେଇଟା ଖାଇ ଶୋଇପଡ଼ିଲି। ପ୍ରଥମ ଦିନ ଏଣ୍ଡ ଏଇଭଳିଆ ହେଲା। ଆଉ ଏବେ ହେଉଛି ଦ୍ୱିତୀୟ ଦିନ, ମାନେ ସେକେଣ୍ଡ ଡେ କ'ଣ ହେଲା, ଚାଲନ୍ତୁ ଆରମ୍ଭ କରିବା ଦ୍ୱିତୀୟ ଦିନର କାହାଣୀ ଆମର ଏପିସୋଡ଼ରେ। ଚାଲ।
Good morning and welcome to my channel. ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଆଜିର ଦିନରେ। ଆଜି ଆମ ଟ୍ରାଭେଲର ସେକେଣ୍ଡ ଡେ, ରାଇଟ୍? ଆଉ କାଲି ଆମେ ଭୁବନେଶ୍ୱରରୁ ଭାଇଜାଗ ଆସୁଥିଲୁ, ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ। ଆଣ୍ଡ କାଲି ଜର୍ଣ୍ଣି ଏମିତି କହିବି ଯେ ଟାୟାର୍ଡସମ୍ ଥିଲା, ଅଲମୋଷ୍ଟ ଆମକୁ ଲାଗିଗଲା 12 ଘଣ୍ଟା, because ଆମେ ରହି ରହିକି ଆସୁଥିଲୁ। ଏବେ ମୁଁ ଅଛି ହୋଟେଲରେ, ବାନି ଲଜ୍ରେ, ଯାହାକୁ ମୁଁ ବୁକ୍ କରିଥିଲି booking.comରେ, ବଜେଟ୍ ହୋଟେଲ, because ଆମେ ଚେଷ୍ଟା କରିବା ଯେତେ ବଜେଟ୍ରେ ଆମେ ହୋଟେଲ ବୁକ୍ କରିପାରିବା, because ହୋଟେଲରେ ଆମର ରହିବାର ବେଶୀ କିଛି ନାହିଁ, because ଆମକୁ ନାଇଟ୍ ଷ୍ଟେ କରିବାର ଅଛି ଆଉ ଡେ ଦିନ ବେଳେ ଆଇଦର ଟ୍ରାଭେଲ୍ କରିବାର ଅଛି, ନହେଲେ ସିଟି ଏକ୍ସପ୍ଲୋର କରିବାର ଅଛି। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ମୋ ରୁମ୍ ଟୁର୍ କରିଦେବି। ରୁମ୍ ଟୁର୍ ଏମିତି କିଛି ନାହିଁ, ଛୋଟ ରୁମ୍ଟେ, ବହୁତ ହି ଛୋଟ ରୁମ୍, ଠିକ୍ ହେ। ଆଉ ସବୁଯାକ ଜିନିଷ ଖେଳେଇ ହେଇକି ପଡ଼ିଛି, ସୋ ପ୍ଲିଜ୍ ଖରାପ ଭାବିବେନି। ଆଉ ଇଏ ରହିଲା ବାଥରୁମ୍, ଟଏଲେଟ୍। 440 ଟଙ୍କା, ଏତେ ଶସ୍ତା! ଭାବିଲି କ'ଣ ହେଇଥିବ, ଆସି ଦେଖିଲାକୁ ଜାଣିଲି କାହିଁକି ଆ ଦାମ, ଆ ରେଣ୍ଟ 440 ଟଙ୍କା। ୟାର, ଯେତେବେଳେ ଫାର୍ଷ୍ଟ ମୁଁ ଆସିଲି ନା, ବେଡ଼୍ର ଯେଉଁ ବେଡ଼ସିଟ୍ ଏତେ ସଫାସୁତୁରା ଲାଗୁନଥିଲା। ତାପରେ ମୁଁ ଯେତେବେଳେ କହିଲି, ସେମାନେ ଆଉ ଗୋଟେ ରୁମ୍ ଦେଖେଇଲେ, ଏ ରୁମ୍ଟା ଦେଖେଇଲେ। ଆଗ ଗୋଟେ ରୁମ୍ ଦେଖେଇଥିଲେ, ଏ ରୁମ୍ ଦେଖେଇଲେ, ଏଇଥିରେ ବି ସେୟା ହିଁ ଲାଗିଲା। ତ ମୁଁ କିଛି କହିଲିନି। ପରେ ସେମାନେ ନୂଆ ବେଡ଼ସିଟ୍ ଆଣି ପକେଇଲେ, ସେ ବି କିଛି ଠିକ୍ ଲାଗିଲାନି। ତ ତାପରେ ସେମାନେ ଆଉ ଗୋଟେ ଏଭଳିଆ ଗୋଟେ ବେଡ଼ସିଟ୍ ଦେଲେ ମୋତେ ତା ଉପରେ ପକେଇବା ପାଇଁ। ସୋ ବିଲକୁଲ ବି ଏତେ ପରିଷ୍କାର ନୁହଁ, ଇଏ ନୁହଁ। ତ ମୋତେ ଟିକେ ଅଡ୍ ଲାଗିଲା, because ଏତେ ଖରାପ ବି ନୁହଁ, ବଟ୍ ହଁ ଟିକେ। ଆଉ ବାଥରୁମ୍ ଦେଖିଦିଅନ୍ତୁ, not so good, not at all good. ଭାଇଜାଗ ଦେଖିବା କେତେ କ'ଣ ଏକ୍ସପ୍ଲୋର କରିପାରିବା, ଏଠି କେଉଁ କେଉଁ ଜାଗା ଅଛି ଯେଉଁଠିକି ଆମେ ଯାଇପାରିବା, ବୁଲିପାରିବା। ଆଉ କାଲି ପୁଣି ଆମେ ଷ୍ଟାର୍ଟ କରିବା ଆମର journey to our next destination. ଆମେ ନେକ୍ସଟ କେଉଁଠିକି ଯିବା, ସେଇଟା ମୁଁ ଆପଣଙ୍କୁ ଆଜି ଜଣେଇବି, ଠିକ୍ ହେ। ତ I Hope ଆଜିର ଦିନଟା ଆମ ସମସ୍ତଙ୍କ ପାଇଁ ଭଲରେ କଟୁ। ମୋ ପାଇଁ ଭଲରେ କଟିଲେ ମୁଁ ଭଲ ଜିନିଷ ଆପଣମାନଙ୍କୁ ଦେଖେଇ ପାରିବି। And I hope you will enjoy this video and thank you so much for watching the last video. Subscribe କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ସୋ that ଆଗକୁ ଯେତେବେଳେ ଏ ଟ୍ରିପ୍ର ନୂଆ ଭିଡ଼ିଓସ୍ ମୁଁ ଆଣିବି, ଆପଣମାନେ ଦେଖିପାରିବେ, ଠିକ୍ ହେ। So let's get started. ଆମେ ଆରମ୍ଭ କରିବା ଆଜିର ଦିନ।
A few moments later.
ଭାଇମାନେ, ମୁଁ ପୁରାପୁରି ରେଡ଼ି ହେଇସାରିଲିଣି ଆଜି ଦିନକୁ ଏକ୍ସପ୍ଲୋର କରିବା ପାଇଁ। ହୋଟେଲରୁ ଆମେ ଏବେ ବାହାରିବା, ଯାଇକି ବାହାରେ କିଛି ଗୋଟେ ବ୍ରେକଫାଷ୍ଟ କରିବା। କଲା ପରେ ଆମେ ଯିବା ରୋଜ୍ ହିଲ୍ ଚର୍ଚ୍ଚକୁ। ରୋଜ୍ ହିଲ୍ ଚର୍ଚ୍ଚ ଏଠି ଗୋଟେ ବହୁତ ହି ଫେମସ୍ ଡେଷ୍ଟିନେସନ୍ ଟୁରିଷ୍ଟମାନଙ୍କ ପାଇଁ। ଆଉ ସେଠିକି ଯାଇକି ଏକ୍ସପ୍ଲୋର କଲା ପରେ ତାପରେ ଆମେ ଯିବା କୈଳାସଗିରି ପର୍ବତ, ବହୁତ ହି ଫେମସ୍ ଡେଷ୍ଟିନେସନ୍ ଗୋଟେ ଏଠି, ସେଇଟା ମଧ୍ୟ। ତାପରେ ମୁଁ ପ୍ଲାନ୍ କରିଛି, ଆମେ ଯଦି ସେକେଣ୍ଡ ହାଫ୍ ହେଇଯିବ, ଇଭିନିଂ ଆଡ଼କୁ ଯିବା ଋଷିକୋଣ୍ଡା ବିଚ୍। ଋଷିକୋଣ୍ଡା ବିଚ୍, ୟସ୍। ଏ ତିନିଟା ହେଉଛି ମୋ ଟାର୍ଗେଟ୍ ଆଜିର। ଦେଖିବା କେଉଁ କେଉଁ ଜାଗା ଯାଇ ହେବ, କେଉଁ କେଉଁ ଜାଗାରେ ଡ୍ରୋନ୍ ଉଡ଼େଇ ହେବ ନ ହେବ, କେତେ ଆମେ ଆକୁ ଏକ୍ସପ୍ଲୋର କରିପାରିବା। So let's start. ଆଗ ତଳକୁ ଯିବା, ଗାଡ଼ି ଷ୍ଟାର୍ଟ କରିବା, ବ୍ରେକଫାଷ୍ଟ କରିବାକୁ ଯିବା, ଠିକ୍ ହେ। ଚଲୋ। लास्ट इवनिंग उसने पेमेंट नहीं लिया था। भाई नरसिम्हा बाबू, tea, but one condition, I will pay, you will take money, okay? चलो।
A few moments later.
ତ ଭାଇ, ଆମେ ଟିଫିନ୍ ଖାଇକି ଗୋଟେ ବଢ଼ିଆ ଚାହାଟେ ପିଇ ନରସିଂହା ବାବୁଠୁ ବାହାରି ପଡ଼ିଲୁ ରୋଜ୍ ହିଲ୍ ଚର୍ଚ୍ଚକୁ। ରାସ୍ତା ଦେଖୁଛ ଭାଇ, ରାସ୍ତା, ବାह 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 ବାह!
ଏଠୁ ରୋଜ୍ ହିଲ୍ ଚର୍ଚ୍ଚ ମାତ୍ର 4 ମିନିଟ୍ର ରାସ୍ତା ଦେଖାଉଛି, 1 kilometre only, 4 minute. Okay.
ମୁଁ ଯେଉଁ ରୋଜ୍ ହିଲ୍ ଚର୍ଚ୍ଚ ଦେଖିବା ପାଇଁ ଯାଉଥିଲି, ସେଇଟା ଅବସ୍ଥିତ ଥିଲା ଗୋଟେ ଛୋଟ ହିଲ୍ ଉପରେ। ହିଲ୍ର ଅଙ୍କାବଙ୍କା ରାସ୍ତାରେ କିଛି ଦୂର ଚଲେଇଲା ପରେ ମୁଁ ଯାଇ ପହଞ୍ଚିଗଲି ରୋଜ୍ ହିଲ୍ ଚର୍ଚ୍ଚର ପାର୍କିଂ ପଏଣ୍ଟରେ।
तो पार्किंग में यहाँ पे कर देता हूँ। तो ये है रोज मैरी, रोज हिल चर्च। मैं रोज मैरी बोल रहा हूँ, सॉरी यार, रोज हिल चर्च है। अंदर में फ़ोटोग्राफी अलाउड नहीं है, तो मैं अंदर अभी कोई भी फ़ोटो नहीं ले पाऊँगा, ना ही वीडियो ले पाऊँगा, पर घूम के आने के बाद आप लोगों को बताता हूँ कैसा है वो।
ତ ଗାଇଜ୍, ଏଇଠି ହେଉଛି ଗୋଟେ ଛୋଟ ଟ୍ୱିଷ୍ଟ ଯେ ରୋଜ୍ ହିଲ୍ ଚର୍ଚ୍ଚରେ ଫଟୋଗ୍ରାଫି କି ଭିଡ଼ିଓଗ୍ରାଫି ଆଲାଉଡ୍ ନାହିଁ। କାରଣ ପଚାରିଲି, ଏତିକି ଜଣାପଡ଼ିଲା ଯେ ଆଖପାଖରେ ତା ଚାରିପାଖରେ ପୋର୍ଟ ଅଛି, ରାଇଟ୍, ଭାଇଜାଗର। ତେଣୁ ସିକ୍ୟୁରିଟି କନସର୍ନରୁ ତାକୁ ମନା କରାହେଇଛି, ସେ ଆଖପାଖରେ ବିଲକୁଲ ବି ଫଟୋ ଉଠା ହେବ ନାହିଁ। ୱେଲ୍, ଭିତରେ ଆଲାଉ କରିଥିଲେ ଭଲ ହେଇଥାନ୍ତା, ବଟ୍ ତାଙ୍କ ନିୟମ ତ ନିୟମ, ଆମକୁ ମାନିବାକୁ ପଡ଼ିବ। ତେଣୁ ମୁଁ କୌଣସି ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି କଲି ନାହିଁ। କିନ୍ତୁ ଯେତେବେଳେ ମୁଁ ତାଙ୍କ ଫାଦରଙ୍କୁ ଏଇ ଜିନିଷ ଗୁଡ଼ା ପଚାରୁଥିଲି, ସେତେବେଳେ ସେ ମୋତେ ତାଙ୍କ ଆଡ଼ୁ କହିଲେ ଯେ ଠିକ୍ ଅଛି, ଆପଣଙ୍କୁ ମୁଁ ଆଲାଉ କରିବି ଗୋଟେ ଫଟୋ ଉଠାଇବା ପାଇଁ ଫ୍ରଣ୍ଟରୁ। ତେବେ ସେ ଚର୍ଚ୍ଚର ଫ୍ରଣ୍ଟ ସାଇଡ଼୍ର ଫଟୋ ଅଲରେଡ଼ି ଇଣ୍ଟରନେଟ୍ରେ ଆଭେଲେବଲ୍ ଅଛି। ତ ମୁଁ କହିଲି ଏମିତି କୌଣସି ଫଟୋ ମୁଁ ଉଠାଉନି ଯେଉଁଟାକି ଆଗରୁ ଉଠା ହେଇନି, and with due permission from the father of the church ମୁଁ ଫ୍ରଣ୍ଟରୁ ଗୋଟିଏ ଫଟୋ ଉଠେଇଲି ଆଉ ସେ ଗୋଟିଏ ଫଟୋ ମୁଁ ଆପଣଙ୍କୁ ଏଇଠି ସେୟାର କରୁଛି। ତେବେ ଚର୍ଚ୍ଚ ବିଷୟରେ ଏତିକି କହିବି ଭାଇ, ବହୁତ ହି ସୁନ୍ଦର ଚର୍ଚ୍ଚ ଥିଲା। ବହୁତ ବଡ଼ ନଥିଲା, କିନ୍ତୁ ବହୁତ ସୁନ୍ଦର ଥିଲା। ଯଦି ଆପଣମାନେ କେବେ ବି ଭାଇଜାଗ ଯାଉଛନ୍ତି ଆଉ ଆପଣ ଏମିତି କୌଣସି ଜାଗା ଭିଜିଟ୍ କରିବାକୁ ଚାହିଁବେ ଚର୍ଚ୍ଚକୁ, ନିଶ୍ଚିତ ରୂପେ ଏଠିକି ଯିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ତେବେ ସେଠୁ ଫେରିଲା ପରେ ମୁଁ ଆସିଲି ହିଲ୍ ତଳକୁ, ଆଉ ସେଠୁ ଆମକୁ ଥିଲା ନେକ୍ସଟ ଜାଗା ଯିବା ପାଇଁ, ଯେଉଁଟା ହେଉଛି କୈଳାସଗିରି। ୟେସ୍, ତ ମ୍ୟାପ୍କୁ ମୁଁ ସେଟ୍ କଲି, ଗାଡ଼ିକୁ ଷ୍ଟାର୍ଟ କଲି ଆଉ ସିଧା ଚାଲିଲି କୈଳାସଗିରି ପର୍ବତ ଆଡ଼କୁ। କିଛି ମିନିଟ୍ର ରାଇଡ଼୍ ପରେ ମୁଁ ଯାଇ ପହଞ୍ଚିଗଲି କୈଳାସଗିରି ହିଲ୍ ଉପରେ, ହିଲ୍ ଷ୍ଟେସନ ତଳେ। ଆକ୍ଚୁଆଲି କୈଳାସଗିରି ଯେଉଁ ଜାଗା ଅଛି, ସେଇଟା ଗୋଟେ ହେଉଛି ପାର୍କ, ଯେଉଁଟାକି ଗୋଟେ ହିଲ୍ ଉପରେ ଅବସ୍ଥିତ।
सर, कैलाशगिरी, हाँ, how much? 20। Ropeway ऊपर। अच्छा, तो भाई साहब, हम लोग यहाँ पे 20 रुपये दे के टू व्हीलर एंट्री कर लिए हैं।
ତ ଭାଇ, କିଛି ମିନିଟ୍ରେ ମୁଁ ଯାଇ ପହଞ୍ଚିଗଲି କୈଳାସଗିରି ହିଲ୍ର ଏଣ୍ଟ୍ରି ଗେଟ୍ ପାଖରେ। ଟିକେଟ୍ କାଟିଲୁ ବାଇକ୍ ପାଇଁ ମାତ୍ର 20 ଟଙ୍କାର। ଆଉ କିଛି ମିନିଟ୍ ଭିତରେ ମୁଁ ଯାଇକି ପହଞ୍ଚିଗଲି କୈଳାସଗିରି ପାର୍କର ମେନ୍ ଗେଟ୍ ପାଖରେ। ତେବେ ଆପଣମାନେ ଏବେ ଯେଉଁ ଗେଟ୍ ଦେଖୁଛନ୍ତି, ଏଇଟା ହେଉଛି କୈଳାସଗିରି ହିଲ୍ର ମେନ୍ ଗେଟ୍। ତେବେ ମୁଁ ଏଠି କହି ରଖୁଛି ଯେ ଏଇଟା ମୋର ପ୍ରଥମ ଟ୍ରିପ୍ ନୁହଁ କୈଳାସଗିରି ହିଲ୍କୁ। ଯଦି ଆପଣଙ୍କର ମନ ଥିବ, ଯେଉଁମାନେ ଦେଖିଥିବେ, 2011-12ରେ ଅପା ବୋଲି ଗୋଟେ ସିରିଏଲ୍ ଆସୁଥିଲା ETV Odia, ଯେଉଁଥିରେ ଜିନା ଥିଲେ ଆଉ ମୁଁ ବି ଥିଲି। ତ ଆମମାନଙ୍କର ଗୋଟେ ସିଡ୍ୟୁଲ୍ ପଡ଼ିଥିଲା ଭାଇଜାଗରେ ସୁଟିଂ ପାଇଁ। ଆମେ ଆସିଥିଲୁ 12 ଦିନ ପାଇଁ ଆଉ ଆମେ ଏଇ କୈଳାସଗିରି ହିଲ୍ରେ ସୁଟିଂ କରିଥିଲୁ। ତେବେ ଭିଡ଼ିଓ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୁଁ ଶେଷରେ ଆପଣଙ୍କୁ ଦେଖେଇବି ସେ ସମୟର ସେ ସୁଟିଂର କିଛିଟା ଫଟୋଗ୍ରାଫ୍ସ, ଜଷ୍ଟ ମେମୋରି ରିଫ୍ରେଶମେଣ୍ଟ ପାଇଁ। ଭାଇ, ମେନ୍ ଗେଟ୍ରେ ପଶୁ ପଶୁ ପ୍ରଥମେ ନଜରରେ ଆସିଲା ଏ ଟ୍ରେନ୍। ଭାବିଲି ବହୁତ ଦିନ ହେଲା ଟ୍ରେନ୍ରେ ବସିନି, ପ୍ରଥମେ ଟ୍ରେନ୍ରେ ବସିକି ଆଗ ବୁଲି ଆସେ। ତେଣୁ ମୁଁ ସିଧା ଗଲି ଟିକେଟ୍ କାଉଣ୍ଟରକୁ।
Thank you.
ସେଠି ଗୋଟେ ଏସି ବଗିର ଟିକେଟ୍ କାଟି, ଯେଉଁଟାକି 110 ଟଙ୍କା, ମୁଁ ଯାଇ ବସିଲି ଟ୍ରେନ୍ରେ।
ଆଉ ତାପରେ ଆରମ୍ଭ ହେଲା ମୋର ଟ୍ରେନ୍ର ଯାତ୍ରା। ଏ ଟ୍ରେନ୍ ଯାତ୍ରାଟିକୁ ସାରି, ଯାହାକି ଅଧଘଣ୍ଟା ପାଖାପାଖି ଚାଲିଲା, ମୁଁ ଆଗେଇ ଚାଲିଲି କୈଳାସଗିରି ହିଲ୍ର ସେଣ୍ଟର ପାର୍ଟକୁ, ଯେଉଁଠିକି ଆପଣ ଦେଖିପାରିବେ ଅତି ସୁନ୍ଦର ଶିବ ଓ ପାର୍ବତୀଙ୍କର ଏହି ବିଶାଳକାୟ ଧଳା ମୂର୍ତ୍ତି ଦୁଇଟି ଦେଖିବାକୁ ବହୁତ ସୁନ୍ଦର। ଏବେ ସମୟ ହେଇଯାଇଥିଲା ରୋପୱେର। ଭାଇ, ଏକା ଥିଲି, ତେଣୁ ଏକା ଏକା ଟିକେଟ୍ କାଟି ଏକା ଏକା ହିଁ ରୋପୱେରେ ତଳକୁ ଗଲି ଆଉ ଉପରକୁ ବି ଆସିଲି। ତେବେ ଯଦି ମୁଁ ଗ୍ରୁପ୍ରେ ଯାଇଥାନ୍ତି କିମ୍ବା ମୋ ସାଙ୍ଗରେ କୌଣସି ଫ୍ରେଣ୍ଡସ୍ ଥାନ୍ତେ, ତାହେଲେ ଏ ରୋପୱେର ଟ୍ରିପ୍ଟା ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଥାନ୍ତା। ତେବେ ଆପଣମାନେ କେବେ ବି ଯଦି କୈଳାସ ହିଲ୍ ଯାଉଥିବେ, ତାହେଲେ ନିଶ୍ଚିନ୍ତ ରୂପେ ଗ୍ରୁପ୍ରେ ଯିବେ, ଆପଣ ଅଧିକ ଏନ୍ଜୟ କରିବେ।